ଅଗ୍ନିବୀରରେ ଭର୍ତ୍ତି ନିମନ୍ତେ ଦୌଡ଼ ଅଭ୍ୟାସ କରୁଥିବା ବେଳେ ଧକ୍କା ଦେଲା ଟ୍ରକ୍। ଦୁଇ ଗୁରୁତର ଆନନ୍ଦପୁର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଟ୍ରକ ଧକ୍କା ଦେବା ଫଳରେ ବାବୁଲି ମୁର୍ମୁ ଏବଂ ବିଶ୍ୱନାଥ ମାଝୀ ଗୁରୁତର ହୋଇ ଆନନ୍ଦପୁର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଘସିପୁରା ଥାନା ମାର୍ସାପାଳ ଗାଁର ଚାରିଜଣ ଯୁବକ ଅଗ୍ନିବୀରରେ ଯୋଗଦେବା ନିମନ୍ତେ ପ୍ରତ୍ୟେକ ଦିନ ସକାଳୁ ଦୌଡ଼ ଅଭ୍ୟାସ କରନ୍ତି। ଅଗ୍ନିବୀରରେ ଭର୍ତ୍ତି ନିମନ୍ତେ ଦୌଡ଼ ଅଭ୍ୟାସ କରୁଥିବା ବେଳେ ଧକ୍କା ଦେଲା ଟ୍ରକ୍। ଦୁଇ ଗୁରୁତର ଆନନ୍ଦପୁର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଟ୍ରକ ଧକ୍କା ଦେବା ଫଳରେ ବାବୁଲି ମୁର୍ମୁ ଏବଂ ବିଶ୍ୱନାଥ ମାଝୀ ଗୁରୁତର ହୋଇ ଆନନ୍ଦପୁର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଘସିପୁରା ଥାନା ମାର୍ସାପାଳ ଗାଁର ଚାରିଜଣ ଯୁବକ ଅଗ୍ନିବୀରରେ ଯୋଗଦେବା ନିମନ୍ତେ ପ୍ରତ୍ୟେକ ଦିନ ସକାଳୁ ଦୌଡ଼ ଅଭ୍ୟାସ କରନ୍ତି। ଅଗ୍ନିବୀରରେ ଭର୍ତ୍ତି ନିମନ୍ତେ ଦୌଡ଼ ଅଭ୍ୟାସ କରୁଥିବା ବେଳେ ଧକ୍କା ଦେଲା ଟ୍ରକ୍। ଦୁଇ ଗୁରୁତର ଆନନ୍ଦପୁର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଟ୍ରକ ଧକ୍କା ଦେବା ଫଳରେ ବାବୁଲି ମୁର୍ମୁ ଏବଂ ବିଶ୍ୱନାଥ ମାଝୀ ଗୁରୁତର ହୋଇ ଆନନ୍ଦପୁର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଘସିପୁରା ଥାନା ମାର୍ସାପାଳ ଗାଁର ଚାରିଜଣ ଯୁବକ ଅଗ୍ନିବୀରରେ ଯୋଗଦେବା ନିମନ୍ତେ ପ୍ରତ୍ୟେକ ଦିନ ସକାଳୁ ଦୌଡ଼ ଅଭ୍ୟାସ କରନ୍ତି। ଅଗ୍ନିବୀରରେ ଭର୍ତ୍ତି ନିମନ୍ତେ ଦୌଡ଼ ଅଭ୍ୟାସ କରୁଥିବା ବେଳେ ଧକ୍କା ଦେଲା ଟ୍ରକ୍। ଦୁଇ ଗୁରୁତର ଆନନ୍ଦପୁର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଟ୍ରକ ଧକ୍କା ଦେବା ଫଳରେ ବାବୁଲି ମୁର୍ମୁ ଏବଂ ବିଶ୍ୱନାଥ ମାଝୀ ଗୁରୁତର ହୋଇ ଆନନ୍ଦପୁର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଘସିପୁରା ଥାନା ମାର୍ସାପାଳ ଗାଁର ଚାରିଜଣ ଯୁବକ ଅଗ୍ନିବୀରରେ ଯୋଗଦେବା ନିମନ୍ତେ ପ୍ରତ୍ୟେକ ଦିନ ସକାଳୁ ଦୌଡ଼ ଅଭ୍ୟାସ କରନ୍ତି। ଅଗ୍ନିବୀରରେ ଭର୍ତ୍ତି ନିମନ୍ତେ ଦୌଡ଼ ଅଭ୍ୟାସ କରୁଥିବା ବେଳେ ଧକ୍କା ଦେଲା ଟ୍ରକ୍। ଦୁଇ ଗୁରୁତର ଆନନ୍ଦପୁର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଟ୍ରକ ଧକ୍କା ଦେବା ଫଳରେ ବାବୁଲି ମୁର୍ମୁ ଏବଂ ବିଶ୍ୱନାଥ ମାଝୀ ଗୁରୁତର ହୋଇ ଆନନ୍ଦପୁର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଘସିପୁରା ଥାନା ମାର୍ସାପାଳ ଗାଁର ଚାରିଜଣ ଯୁବକ ଅଗ୍ନିବୀରରେ ଯୋଗଦେବା ନିମନ୍ତେ ପ୍ରତ୍ୟେକ ଦିନ ସକାଳୁ ଦୌଡ଼ ଅଭ୍ୟାସ କରନ୍ତି। ଅଗ୍ନିବୀରରେ ଭର୍ତ୍ତି ନିମନ୍ତେ ଦୌଡ଼ ଅଭ୍ୟାସ କରୁଥିବା ବେଳେ ଧକ୍କା ଦେଲା ଟ୍ରକ୍। ଦୁଇ ଗୁରୁତର ଆନନ୍ଦପୁର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଟ୍ରକ ଧକ୍କା ଦେବା ଫଳରେ ବାବୁଲି ମୁର୍ମୁ ଏବଂ ବିଶ୍ୱନାଥ ମାଝୀ ଗୁରୁତର ହୋଇ ଆନନ୍ଦପୁର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଘସିପୁରା ଥାନା ମାର୍ସାପାଳ ଗାଁର ଚାରିଜଣ ଯୁବକ ଅଗ୍ନିବୀରରେ ଯୋଗଦେବା ନିମନ୍ତେ ପ୍ରତ୍ୟେକ ଦିନ ସକାଳୁ ଦୌଡ଼ ଅଭ୍ୟାସ କରନ୍ତି। ଅଗ୍ନିବୀରରେ ଭର୍ତ୍ତି ନିମନ୍ତେ ଦୌଡ଼ ଅଭ୍ୟାସ କରୁଥିବା ବେଳେ ଧକ୍କା ଦେଲା ଟ୍ରକ୍। ଦୁଇ ଗୁରୁତର ଆନନ୍ଦପୁର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଟ୍ରକ ଧକ୍କା ଦେବା ଫଳରେ ବାବୁଲି ମୁର୍ମୁ ଏବଂ ବିଶ୍ୱନାଥ ମାଝୀ ଗୁରୁତର ହୋଇ ଆନନ୍ଦପୁର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଘସିପୁରା ଥାନା ମାର୍ସାପାଳ ଗାଁର ଚାରିଜଣ ଯୁବକ ଅଗ୍ନିବୀରରେ ଯୋଗଦେବା ନିମନ୍ତେ ପ୍ରତ୍ୟେକ ଦିନ ସକାଳୁ ଦୌଡ଼ ଅଭ୍ୟାସ କରନ୍ତି।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।